ବଦଳିବ ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରର ରୂପରେଖ। ଅଲାରନାଥଙ୍କ ମନ୍ଦିରର ହେବ ରୂପାନ୍ତରଣ ଏବଂ ଉଭୟ ମନ୍ଦିରର ରୂପାନ୍ତରଣ ପାଇଁ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସରେ ମନ୍ଦିରର ବିକାଶ ନେଇ ଆଲୋଚନା କରିଛନ୍ତି। ଏହି ସମୟରେ ମନ୍ଦିରର ନବକଳେବର ସମ୍ପର୍କିତ ମାଷ୍ଟର ପ୍ଲାନ୍ ସମ୍ପର୍କରେ ଅବଗତ ହୋଇଛନ୍ତି ନବୀନ। ପୂର୍ବରୁ ସେପ୍ଟେମ୍ବର 19 ତାରିଖରେ ମନ୍ଦିରକୁ ଯାଇ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ମିଶି ମନ୍ଦିରର ସମୀକ୍ଷା କରି ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଅଲାରନାଥଙ୍କ ମନ୍ଦିରର ହେବ ରୂପାନ୍ତରଣ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ଦିରର ସେବାୟତ। ଭିଡିଓ କନଫରେନ୍ସିଂରେ ମନ୍ଦିର ସୌନ୍ଦର୍ଯ୍ୟକରଣ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଅଗଷ୍ଟ 11 ତାରିଖରେ ବ୍ରହ୍ମଗିରି ଯାଇ ଅଲାରନାଥଙ୍କ ଦର୍ଶନ କରି ସେବାୟତଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ।
ଶାଣିତ କରାଯାଇପାରିବ ତା ଉପରେ।
ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ରାଜ୍ୟରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି ପର୍ଯ୍ୟଟନ ସ୍ଥଳୀ, ଐତିହ୍ୟ ସ୍ଥଳୀର ବିକାଶ କାମ ଚାଲିଛି ଏବଂ ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଛି। ପୁରୀରେ ମଧ୍ୟ ଦୁଇଟି ସ୍ଥାନ ସେଭଳି ହେବାକୁ ଯାଉଛି, ଲୋକନାଥ ମନ୍ଦିର ଏବଂ ଅଲାରନାଥ ମନ୍ଦିର। କେମିତି ଦେଖୁଛନ୍ତି ଏ ପଦକ୍ଷେପକୁ? କାହିଁକିନା ଏଇ ପର୍ଯ୍ୟଟକଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରୁଛି ଯେଉଁ ଉନ୍ନତିକରଣ କାମ ଆଗେଇ ଚାଲିଛି।
ଦେଖନ୍ତୁ, ପୁରୀକୁ ଗୋଟେ ଐତିହ୍ୟ ନଗରୀ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସ୍ୱପ୍ନ ରଖିଥିଲେ ଏବଂ ତା ମଧ୍ୟରେ ବିଶେଷ ଭାବରେ ଆମେ କହିପାରିବା ଯେ ପୁରୀର ଯେଉଁ ଶ୍ରୀ ଲୋକନାଥ ମନ୍ଦିର ରହିଛି, ଯାହାକି ବହୁ ପୁରାତନ ମନ୍ଦିର ବୋଲି ବିବେଚନା କରାଯାଏ, ସେ ମନ୍ଦିରର ବିକାଶ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ଏବଂ ପୂର୍ବରୁ 5ଟି ସଚିବ ମଧ୍ୟ ଯାଇକରି ସେ ଅନୁଧ୍ୟାନ ମଧ୍ୟ କରିଥିଲେ, ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ବିଧିବଦ୍ଧ ଭାବେ ଆମେ କହିପାରିବା ଯେ ଲୋକନାଥ ମନ୍ଦିରର ଯେଉଁ ଉନ୍ନତି ପାଇଁ ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପକୁ ଅନୁମୋଦନ ମିଳିଛି। କିଛି ସମୟ ପୂର୍ବରୁ ଲୋକନାଥ ମନ୍ଦିର ସେବକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ଭର୍ଚୁଆଲ ମାଧ୍ୟମରେ ଆଲୋଚନା ମଧ୍ୟ କରିଥିଲେ। ତେବେ କ'ଣ ଆଲୋଚନା କରିଥିଲେ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କିଛି ସମୟ ପୂର୍ବରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ଭର୍ଚୁଆଲ ମୋଡ଼ରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷତଃ କ'ଣ ଆଲୋଚନା ବିଷୟବସ୍ତୁ ରହିଥିଲା ଏବଂ କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରଥମତଃ ଆମର ଥିଲା ମନ୍ଦିରର ସୁରକ୍ଷା ଏବଂ ଭକ୍ତମାନଙ୍କର ସୁରକ୍ଷା, କେମିତି ଭକ୍ତମାନେ ଆସିବେ। କାରଣ ବର୍ତ୍ତମାନ ସମୟରେ ପୁରୀରେ ଯେତିକି ସଂଖ୍ୟାରେ ଭକ୍ତ ବଢ଼ିଲେଣି, ମନ୍ଦିରର ଭିତର ବେଢ଼ା ବହୁତ ସଙ୍କୁଚିତ ହୋଇଛି। ତେଣୁ ସେଇ ମନ୍ଦିରର ଭିତର ବେଢ଼ା ସମ୍ପ୍ରସାରଣ କରାଯିବ ଏବଂ ମନ୍ଦିରର ଯେହେତୁ ବହୁତ ପୁରୁଣା ମନ୍ଦିର, ତା ଦେହରେ ମଧ୍ୟ ଫାଟ ସୃଷ୍ଟି ହୋଇଛି, ଯେଉଁଥିରେ ପାଣି ବାହାରୁଛି। ତେଣୁ ସେଇଟା ମଧ୍ୟ ଦିଆଯାଇଥିଲା। ସେଇ ଜିନିଷଟି ବି ଆଜି ଅନୁମୋଦନ ହୋଇଛି ଯେ ମନ୍ଦିରରେ ଲାଗିଥିବା ମାର୍ବଲକୁ କଢ଼ାଯିବ, ତାକୁ ଦେଖାଯିବ ଏବଂ ତା ପାଇଁ ଯାହା ପ୍ରଯୁଜ୍ୟ ତାହା କରାଯିବ ଏବଂ ମନ୍ଦିରକୁ ସଂଯୁକ୍ତ କରୁଥିବା ସମସ୍ତ ରାସ୍ତାକୁ ତାକୁ ମଧ୍ୟ ସମ୍ପ୍ରସାରଣ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆମକୁ ଅନୁମୋଦନ ଦେଇଛନ୍ତି। ଆମର ଯାହା ଯାହା ଥିଲା ମନ୍ଦିରର ସୁରକ୍ଷା ନିମନ୍ତେ, ମନ୍ଦିରର ଯେଉଁ 14 ଏକର ଜାଗାର ଡେଭଲପମେଣ୍ଟ ପାଇଁ ଆଜିକାଲି ଯେଉଁ ଭଳିଆ ପଡ଼ିଛି, ତେଣୁ ତାକୁ ଡେଭଲପମେଣ୍ଟ କରାଯିବ, ଫିଲିଂ କରାଯିବ ଏବଂ ବହୁତ ସୁନ୍ଦର ଭାବରେ ଆଜି ଭର୍ଚୁଆଲ ଆମେ ଦେଖିଲୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ଆମର ପ୍ରାୟତଃ ପ୍ରତୀକ୍ଷାର ଅନ୍ତ ଆଜି ସରିଛି।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଲକ୍ଷ୍ୟ ରଖାଯାଇଛି ଏବଂ କେବେଠାରୁ କାର୍ଯ୍ୟ ଆରମ୍ଭ ହେବ ଏବଂ କେତେ ଦିନ ମଧ୍ୟରେ ସରିବା ନେଇ ଏ ନେଇ ଆଲୋଚନା କରାଯାଇଥିଲା?
ନିଶ୍ଚିନ୍ତ ରୂପରେ ଆଜି ଯାହା ଅନୁମୋଦନ ହୋଇଛି, 28 କୋଟି ଟଙ୍କା ଅନୁମୋଦନ କରାଯାଇଛି ଏବଂ ତାପରେ 28 କୋଟି କେବଳ ମନ୍ଦିର ଭିତର ବେଢ଼ା ପାଇଁ ଅନୁମୋଦନ କରାଯାଇଛି ଏବଂ ତାପରେ ଆଉ ସବୁ ରୋଡ଼ମାନଙ୍କ ପାଇଁ ଅଲଗା ଅଲଗା PWDକି ଦାୟିତ୍ୱ ଦିଆଯାଇଛି। ଆଜି ଯାହା ଆମେ ଭର୍ଚୁଆଲ ମାଧ୍ୟମରେ ଶୁଣିଲୁ। ତେଣୁ ଏଇ ମନ୍ଦିରର ଉନ୍ନତିକରଣରେ ଆମେ ସମସ୍ତ ସେବାୟତ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ସହଯୋଗ କରିବୁ ଏବଂ ଗୋଟେ ବର୍ଷ ମଧ୍ୟରେ ସେ ସାରିବ ବୋଲି କହିଛନ୍ତି। ଆମେ ତାଙ୍କ ସହିତ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ, ସେବାୟତ ତାଙ୍କ ସହିତ ଅଛନ୍ତି।
ଏକ ବର୍ଷ ମଧ୍ୟରେ ସାରିବା ନେଇ ଲକ୍ଷ୍ୟ ରଖାଯାଇଛି, କିଭଳି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଏଥିରେ କଲେକ୍ଟରଙ୍କର ଏବଂ ସବକଲେକ୍ଟରଙ୍କର ବହୁତ ଅବଦାନ ଅଛି। ନହେଲେ ଆମେ ଏତେ ବାଟ କେବେ ପହଞ୍ଚି ପାରିନଥାନ୍ତି। ଆମେ ସେବାୟତ ନିମିତ୍ତ ଭିତରେ ଅଛୁ, ଏତେ ବାଟ ଆମେ ପ୍ରଶାସନ ଭିତରେ ପହଞ୍ଚି ପାରିନଥାନ୍ତି। ସେ ବହୁତ ଆମ ପାଇଁ ସହଯୋଗ କରୁଛନ୍ତି। ଆମକୁ ଡାଇରେକ୍ଟ ଆଣିକି ପାଣ୍ଡିଆନ ବାବୁ ଆମ ପାଖରେ ପହଞ୍ଚି ପାରିଲେ। ଆମେ ବହୁତ ଭାଗ୍ୟ କଥା, ବହୁତ ବହୁତ ଗୋଟେ ଆମେ ସୁଲଭ ଭାବିଲୁ ସିନା ଏତେ ଆସି ପହଞ୍ଚିଥିଲେ। ଏ ଆଉ ଯାହା ଯାହା ସବୁ ପ୍ରୋଜେକ୍ଟ ସବୁ ତିଆରିକି ଦେଖେଇଲେ, ବହୁତ ଆମେ ଖୁସି ହେଲୁ। କିନ୍ତୁ ଆମେ ବେଶୀ ଅବଦାନ ସବ୍ କଲେକ୍ଟର ଏବଂ କଲେକ୍ଟର ୟା ଭିତରେ ରହିଲା।
ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ ଆଲୋଚନା ମଧ୍ୟ ଆପଣମାନଙ୍କ ସହିତ କରିଛନ୍ତି, କିଭଳି ଦେଖୁଛନ୍ତି? କାରଣ ଲୋକନାଥ ମନ୍ଦିର ଗୋଟେ ବିକାଶ ହୋଇପାରିବ, ଉନ୍ନତି ହେବ।
ଜଗନ୍ନାଥ ମନ୍ଦିରରୁ ହେଉଛି ଆଗ ମନ୍ଦିର, ଯେହେତୁ ଶିବ ମନ୍ଦିର ଶୈବପୀଠ ଭିତରେ ଲୋକନାଥଙ୍କ ମନ୍ଦିର, ତେଣୁକରି ବହୁ ଦିନର ସ୍ୱପ୍ନ ଆମ ସେବାୟତମାନ ଭାଇମାନଙ୍କର ସବୁ ଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲୁ ଆଉ ନିମନ୍ତ୍ରଣ ଦେଲୁ, ଆମେ ଆପଣଙ୍କ ପ୍ରକଳ୍ପରେ ସମସ୍ତ ସାହାଯ୍ୟ କରିବୁ, କିନ୍ତୁ ଆପଣଙ୍କର ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ଲୋକନାଥ ମନ୍ଦିର ଟିକେ ଆସି ନିଜେ ପ୍ରାକ୍ଟିକାଲି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। କେବେ ଆସିନଥିବେ ଆପଣ, କିନ୍ତୁ ପାଦ ଟିକେ ପକାନ୍ତୁ, ଆପଣଙ୍କୁ ଆମେ ସମସ୍ତେ ଅପେକ୍ଷା କରିଅଛୁ। କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଲେ ମୁଁ ଯାଇ ଲୋକନାଥଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବି।
ଆମକୁ ତେଣୁକରି ବହୁତ
ଉନ୍ନତିମୂଳକ କାର୍ଯ୍ୟ ପାଇଁ କି?
ଉନ୍ନତିମୂଳକ କାର୍ଯ୍ୟ ପାଇଁ ବର୍ତ୍ତମାନ ଯେଉଁ ଯେଉଁ ପ୍ରକାର ନକ୍ସାରେ ତିଆରି ହେଇଛି, ବର୍ତ୍ତମାନ 5T ସଚିବ ଆସିଥିଲେ, କିନ୍ତୁ ସବ୍ କଲେକ୍ଟରଙ୍କୁ ବର୍ତ୍ତମାନ ଆମେ ବହୁତ ଧନ୍ୟବାଦ ଦେବୁ, କଲେକ୍ଟର ସାର୍ଙ୍କୁ ବହୁତ ଧନ୍ୟବାଦ ଦେବୁ। ସେମାନେ ଆମର ସମସ୍ତଙ୍କ କଥାକୁ ତାଙ୍କ ପାଖରେ ନେଇକରି ଉପସ୍ଥାପନା କରିଛନ୍ତି ଆଉ ସେଇ ଅନୁସାରେ ନକ୍ସାକୁ କରିକିରି 5T ସଚିବ ତାକୁ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀଙ୍କ ଆଗରେ। ଆମ ସମସ୍ତ କଥାକୁ ସେ ଗ୍ରହଣୀୟ କରିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ରହିଗଲା, ଯେଉଁ ହେତୁ ବର୍ତ୍ତମାନ ଯେଉଁ ସେବାୟତମାନଙ୍କୁ ପୁରୀ ମନ୍ଦିରର ଯେଉଁ ପ୍ରକାର ଫାସିଲିଟି ଦିଆଯାଉଛି, ଆମେ ଲୋକନାଥ ମନ୍ଦିର ବର୍ତ୍ତମାନ ସେବାୟତମାନଙ୍କୁ ସେଇ ଅନୁସାରେ ଆମକୁ ସୁବିଧା ସୁଯୋଗ ମିଳୁ, ତାହେଲେ ଆମେ ସମସ୍ତେ ସେବାୟତମାନେ ଅତ୍ୟନ୍ତ ଖୁସି ହେବୁ। କିନ୍ତୁ
ପକ୍ଷେ ସେଇ ଅନୁସାରେ ସୁବିଧା ସୁଯୋଗ ମିଳିବ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ଏବଂ ଅନ୍ୟ ପାଖରେ ମୁଁ କହି ରଖିବାକୁ ଚାହେଁ, ଅଲାରନାଥ ମନ୍ଦିର, ଯେଉଁ ବ୍ରହ୍ମଗିରିର ଅଲାରନାଥ ମନ୍ଦିର ରହିଛି, ତାର ମଧ୍ୟ ବିକାଶ ପାଇଁ ମଧ୍ୟ ବିଶେଷ ଭାବରେ ବର୍ତ୍ତମାନ ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ ସେବାୟତମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କିଛି ସମୟ ମଧ୍ୟରେ ସେମାନେ ମଧ୍ୟ ଆସିବେ ଏବଂ ଆଶା ରହୁଛି ଯେ ଅଲାରନାଥ ମନ୍ଦିର ବିକାଶ ପାଇଁ ମଧ୍ୟ ଯେଉଁଭଳି ଭାବରେ 5T ସଚିବ ଯାଇ ଅନୁଧ୍ୟାନ କରିଥିଲେ ଏବଂ ବିଶେଷ ଭାବରେ ଅଲାରନାଥ ମନ୍ଦିରର ବିକାଶ ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା, ଠିକ୍ ସେଇଭଳି ଭାବରେ ଯେମିତି ଲୋକନାଥ ମନ୍ଦିରର ମଧ୍ୟ ବିକାଶ କରାଯାଇଛି ଏବଂ ପ୍ରକଳ୍ପ ପାଇଁ ଅନୁମୋଦନ ମଧ୍ୟ ମିଳିଛି, ଅଲାରନାଥ ମନ୍ଦିର ମଧ୍ୟ ଅନୁମୋଦନ ମିଳିବ। ସେବାୟତମାନଙ୍କ ସହିତ ଅଲାରନାଥ ମନ୍ଦିର ଯେଉଁ ସେବାୟତ ଅଛନ୍ତି,
ନିଶ୍ଚିତ ଭାବରେ ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିର ଏବଂ ବ୍ରହ୍ମଗିରି ଅଲାରନାଥ ମନ୍ଦିର, ଏ ଦୁଇଟି ଯାକ ପୀଠର ବର୍ତ୍ତମାନ ସମୟରେ ଆରମ୍ଭ ହେବାକୁ ଯାଉଛି ବିକାଶ କାମ ଏବଂ ଉନ୍ନତିକରଣ କାମ। ତେଣୁ ଅନୁମୋଦନ ମିଳିସାରିଛି ବିଧିବଦ୍ଧ ଭାବରେ, ଏ ମଧ୍ୟ ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।